ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେବା ପରେ ତାଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା ବଢ଼ିଛି। ନୂଆ ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି କେତେ ତାହା ଜାଣିବାକୁ ଉତ୍ସୁକତା ବଢ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପାଖାପାଖି 2 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ତାଙ୍କ ନାଁରେ 95 ଲକ୍ଷ ଟଙ୍କାର ଋଣ ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଘର ନାହିଁ। ତେବେ ତାଙ୍କ ପତ୍ନୀଙ୍କ ନାଁରେ 51 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ଥିବାବେଳେ 52 ଲକ୍ଷ ଟଙ୍କାର କମର୍ସିଆଲ ବିଲ୍ଡିଂ ରହିଛି। ତେବେ 30,000 ଟଙ୍କା ନଗଦ ଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ପତ୍ନୀଙ୍କ ପାଖରେ 50,000 ଟଙ୍କା ନଗଦ ରହିଛି। 9ଟି ଭିନ୍ନ ଭିନ୍ନ ବ୍ୟାଙ୍କ ଖାତାରେ 10,92,000 ଟଙ୍କା ଜମା ରହିଛି। ସେଭଳି ପତ୍ନୀଙ୍କ ନାଁରେ 51 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି। ମୋହନ ଓ ତାଙ୍କ ପତ୍ନୀଙ୍କ ନାଁରେ 4ଟି ଏଲ୍ଆଇସି ପଲିସି ରହିଛି। ଯେଉଁ ପଲିସି ଗୁଡ଼ିକର ମୂଲ୍ୟ ପାଖାପାଖି 4,95,000 ଟଙ୍କା ହେବ। 25 ଲକ୍ଷର ଟୟୋଟା ଫର୍ଚୁନର ଗାଡ଼ି ରହିଛି। 1,20,000 ଟଙ୍କାର ସୁନା ଅଳଙ୍କାର ରହିଛି। ପତ୍ନୀଙ୍କ ପାଖରେ 1,80,000 ଟଙ୍କାର ସୁନା ଅଳଙ୍କାର ରହିଛି। 19,20,000 ଟଙ୍କା ମୂଲ୍ୟର ଜମି ରହିଛି। ପତ୍ନୀଙ୍କ ନାଁରେ 52 ଲକ୍ଷ ଟଙ୍କାର କମର୍ସିଆଲ ବିଲ୍ଡିଂ ରହିଛି। ମୋହନଙ୍କ ନାଁରେ କୌଣସି ଘର ନାହିଁ। ପତ୍ନୀଙ୍କ ନାଁରେ 30 ଲକ୍ଷ ଟଙ୍କା ମୂଲ୍ୟର ଘର ରହିଛି। ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେବା ପରେ ତାଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା ବଢ଼ିଛି। ନୂଆ ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି କେତେ ତାହା ଜାଣିବାକୁ ଉତ୍ସୁକତା ବଢ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପାଖାପାଖି 2 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ତାଙ୍କ ନାଁରେ 95 ଲକ୍ଷ ଟଙ୍କାର ଋଣ ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଘର ନାହିଁ। ତେବେ ତାଙ୍କ ପତ୍ନୀଙ୍କ ନାଁରେ 51 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ଥିବାବେଳେ 52 ଲକ୍ଷ ଟଙ୍କାର କମର୍ସିଆଲ ବିଲ୍ଡିଂ ରହିଛି। ତେବେ 30,000 ଟଙ୍କା ନଗଦ ଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ପତ୍ନୀଙ୍କ ପାଖରେ 50,000 ଟଙ୍କା ନଗଦ ରହିଛି। 9ଟି ଭିନ୍ନ ଭିନ୍ନ ବ୍ୟାଙ୍କ ଖାତାରେ 10,92,000 ଟଙ୍କା ଜମା ରହିଛି। ସେଭଳି ପତ୍ନୀଙ୍କ ନାଁରେ 51 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି। ମୋହନ ଓ ତାଙ୍କ ପତ୍ନୀଙ୍କ ନାଁରେ 4ଟି ଏଲ୍ଆଇସି ପଲିସି ରହିଛି। ଯେଉଁ ପଲିସି ଗୁଡ଼ିକର ମୂଲ୍ୟ ପାଖାପାଖି 4,95,000 ଟଙ୍କା ହେବ। 25 ଲକ୍ଷର ଟୟୋଟା ଫର୍ଚୁନର ଗାଡ଼ି ରହିଛି। 1,20,000 ଟଙ୍କାର ସୁନା ଅଳଙ୍କାର ରହିଛି। ପତ୍ନୀଙ୍କ ପାଖରେ 1,80,000 ଟଙ୍କାର ସୁନା ଅଳଙ୍କାର ରହିଛି। 19,20,000 ଟଙ୍କା ମୂଲ୍ୟର ଜମି ରହିଛି। ପତ୍ନୀଙ୍କ ନାଁରେ 52 ଲକ୍ଷ ଟଙ୍କାର କମର୍ସିଆଲ ବିଲ୍ଡିଂ ରହିଛି। ମୋହନଙ୍କ ନାଁରେ କୌଣସି ଘର ନାହିଁ। ପତ୍ନୀଙ୍କ ନାଁରେ 30 ଲକ୍ଷ ଟଙ୍କା ମୂଲ୍ୟର ଘର ରହିଛି।